ହ୍ୟାଲୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ସକାଳୁ ଉଠିଛି, ମୋ ପୁଅକୁ ବ୍ରସ୍ କରାଇ ଦେଇଛି। ଦେଖନ୍ତୁ ଆପଣମାନେ, ଇଏ ହେଉଛି ମୋ ପୁଅ ଦିବ୍ୟାଂଶ। ତାକୁ ବ୍ରସ୍ କରେଇକିରି ଏଠି କିଚେନ୍ରେ ଆଣିକି ବସେଇଛି। ଆଉ ତା ପାଇଁ ମୁଁ ସବୁଦିନ ସକାଳୁ ତିଆରି କରିଦିଏ ମାଣ୍ଡିଆ। ମାଣ୍ଡିଆ ଯେଉଁଟାକି ଦେହ ପାଇଁ ବହୁତ ପୁଷ୍ଟିକର, ହାଡ଼ ଷ୍ଟ୍ରଙ୍ଗ କରେ ଆଉ ଇମ୍ୟୁନିଟି ପାୱାରକୁ ବଡ଼ ମାନେ ଷ୍ଟ୍ରଙ୍ଗ କରେ। ତ ସେଇଟା ମୁଁ ବର୍ତ୍ତମାନ ରାନ୍ଧୁଛି। ଦେଖନ୍ତୁ ସସ୍ପେନ୍ରେ, ଏଇଠି ସସ୍ପେନ୍ରେ ଦେଖନ୍ତୁ, ଟିକେ କ୍ଷୀର ନେଇଯାଇଛି। ଯେତିକି ଦରକାର ସେତିକି ନେବେ। ଏଇଠି ଦେଖନ୍ତୁ ଗାଈ କ୍ଷୀର। ଗାଈ କ୍ଷୀରରେ ଟିକେ ସ୍ୱାଦ ମୁତାବିକ ଚିନି ପକାଇ ଦେଇଛି, ଯେଉଁଟାକି ଛୁଆଙ୍କ ପାଟିକି ଭାରି ଟେଷ୍ଟ ଲାଗିବ, ସେ ଖାଇପାରିବେ। ତାକୁ ଟିକେ ହାଲକା ଏଇଠି ବଏଲ୍ ହେଉଛି ଦେଖନ୍ତୁ। ହାଲକା ଉଷୁମ ହେଇଗଲା ପରେ ତା ଦେହରେ ଆମେ ଦେବା ମାଣ୍ଡିଆ ପାଉଡ଼ର। ଏ ଦେଖନ୍ତୁ, ଏ ଡବାରେ ତାର ଡବାଏ ମାଣ୍ଡିଆ ପାଉଡ଼ର କରିକି ରଖାହେଇଛି। ଏଇ ହେଉଛି ମାଣ୍ଡିଆ ପାଉଡ଼ର। ବର୍ତ୍ତମାନ ମାଣ୍ଡିଆ ପାଉଡ଼ରକୁ ଟିକେ ଟିକେ ଦେଇକିରି ତାକୁ ଆମେ ଘାଣ୍ଟିବା, ନହେଲେ ସେ କ'ଣ ହେବ, ବିଣ୍ଡା ବାନ୍ଧିଯିବ। ତାକୁ ତୁରନ୍ତ ପକାଉଥିବେ, ଘାଣ୍ଟୁଥିବେ ବୋଲେ ସେ କିଛି ହେବନି। ଆଚ୍ଛା, ଆପଣଙ୍କ ଘରେ ଯଦି ଏଟା ଅଛି, ଏଇଥିରେ ରାନ୍ଧିବେ, ଯାହାଦ୍ୱାରା କ'ଣ ହେବ, ମାଣ୍ଡିଆଟା ବିଣ୍ଡା ବାନ୍ଧିବନି କ୍ଷୀରରେ। କ୍ଷୀର ଟିକେ ଉଷୁମ ଥିଲେ ସେମିତି ବି ସାଧାରଣତଃ ବିଣ୍ଡା ବାନ୍ଧେନି। ତ ଏମିତି ପକେଇ ଚାଲିକିରି ଆମେ ତାକୁ ଘାଣ୍ଟି ଚାଲିବା। ତା ଦେହରେ ଆଗରୁ ଟିକେ ଚିନି ପକେଇ ଦେଇଥିଲି। ଚିନି ପକେଇଲେ କ'ଣ ହୁଏ, ଛୁଆମାନଙ୍କ ପାଟିକି ସ୍ୱାଦ ଲାଗେ। ତାକୁ ଟିକେ ସସ୍ପେନ୍ଟାକୁ କିମ୍ବା ଯେକୌଣସି ପାତ୍ରରେ ଆପଣ ରୋଷେଇ କରୁଥିବେ, ତାକୁ ଟିକେ ବୁଲେଇ ବୁଲେଇ ଏମିତି ଘାଣ୍ଟି ଦେବେ। ମାଣ୍ଡିଆଟା ଦେହ ପାଇଁ ବହୁତ ଭଲ, ସ୍ପେଶିଆଲି ସମସ୍ତେ ଖାଇପାରିବେ, ବଡ଼ ଠାରୁ ଛୋଟ ପର୍ଯ୍ୟନ୍ତ। ଟିକେ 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 ପକାଉଥିବେ, ଘାଣ୍ଟୁଥିବେ, ପକାଉଥିବେ, ଘାଣ୍ଟୁଥିବେ, କାହିଁକି ନା ଜଣା ପଡ଼େନି ସେ କେତେବେଳେ ଫୁଲିକି ଟାଇଟ୍ ହେଇଯିବ। ଦେଖନ୍ତୁ କେମିତି ଫୁଟୁଛି ମାଣ୍ଡିଆ କ୍ଷୀରି। ଆପଣଙ୍କୁ ଦେଖାଯାଉଥିବ ମାଣ୍ଡିଆ କ୍ଷୀରି, ଏଇଟା ହେଉଛି ମାଣ୍ଡିଆ କ୍ଷୀରି। ଏଇଠି ଦେଖନ୍ତୁ, ମୋ ପୁଅ ବସି ଖେଳୁଛି। ଇଏ ହେଲା ମାଣ୍ଡିଆ କ୍ଷୀରି ରାନ୍ଧିବାର ଇଏ। ମାଣ୍ଡିଆ ପାଉଡ଼ର କଲାବେଳେ ତା ଦେହରେ ଟିକେ ଇଲାଇଚି ପକେଇଦେବେ। କିଛି ମାଣ୍ଡିଆକୁ ଆଗ ଧୋଇଦେବେ, ଧୋଇ ଦେଇକିରି ଖରାରେ ଶୁଖେଇଦେବେ। ଭଜା ଭଜି କିଛି ଦରକାର ନାହିଁ। ତାକୁ ଖରାରେ ଭଲ ଭାବରେ ଟାଣ ଖରାରେ ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଏମିତି ଏମିତି ପାଉଡ଼ର ଆଣିଦେବେ। ପାଉଡ଼ର କରିଦେବେ। ଇଲାଇଚି ଫ୍ଲେଭରଟା ତା ଦେହରେ ଟିକେ ପକେଇଦେବେ। କିଛି ଇଲାଇଚି ପାଉଡ଼ର କରିକି ତା ଦେହରେ ପକେଇଦେବେ, ଯାହାଦ୍ୱାରା କ'ଣ ହେବ, ଇଲାଇଚି ଫ୍ଲେଭରଟା ତା ଦେହରେ ମିଶିଯିବ ବୋଲେ ମୁହଁକୁ ସ୍ୱାଦ ଲାଗିବ। ସୋ ଫ୍ରେଣ୍ଡ ମାନେ, ଆପଣମାନେ ବି ଛୁଆକୁ ସକାଳୁ ମାଣ୍ଡିଆ ରାନ୍ଧିକି ଖୁଆନ୍ତୁ, ତାଙ୍କ ଦେହ ପାଇଁ ଭାରି ଭଲ, ଇମ୍ୟୁନିଟି ପାୱାର ବଢ଼େଇବ। ମାଣ୍ଡିଆ କ୍ଷୀରି ଛୁଆଙ୍କ ପାଇଁ ବହୁତ ଭଲ। Thank you very much.